ଏଇଟା ହେଉଛି ମୋ ଝିଅର ଇଂଲିଶ ଭିଡ଼ିଓ, ଯାହାକି ସେ ଇଂଲିଶ ଏତେ ସାରା କହୁଛି। ଶୁଣନ୍ତୁ ଟିକେ ଧ୍ୟାନ ଦେଇକି, ଯଦି ଇଂଲିଶ ଶିଖିବାର ଅଛି ଟିକେ ଭଲ ଭାବରେ କାନକୁ ଡେରିକି ଶୁଣନ୍ତୁ।
Okay.
ଏଇଟା ମୁଁ ଲୁଚିକିନା ଭିଡ଼ିଓଟା କରିଛି, ସେ ଜାଣିନାହିଁ, ତ ଦେଖନ୍ତୁ।
How are you? You. Set phone place and six. Okay. 6, 7, 6, okay. Next, okay. Okay. 4. ଦେଖ ପାଉଡର ବାସମତାର ତଳ ଦେଖ ତ ବଟା ଏକୁ ମାନେ କୁକୁଡ଼ା ଖାଆନ୍ତି। ଆଉ ବିଲେଇ ମାନେ ବଲ୍ ଖେଳନ୍ତି। ତ ଆଉ କିସ କ୍ୟାଟ୍ ମାନେ ବିଲେଇ ଖାଆନ୍ତି। ଏଇଟା କିସ black is moon flag C cat ऐसा पता step step very good. देखिए फास्ट पोजिशन बता तो। एक ବୁଝିଲ ନା ଗୋଟେ ବି ହବ କିଛି ହବନି 40ଟା ଏତେ ହବ। Very good. Headman ପଟା এটা আইনস ପଟା ସେକଜମା ପଟା ପଟା।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ବ୍ଲଗ ବର୍ଷାରେ। ତ ଚାଲନ୍ତୁ ଆଜିର ଦିନଟାକୁ ଷ୍ଟାର୍ଟ କରିବା। ଟାଇମ୍ ହେଇଛି ଏବେ 11ଟା। ତ ମୁଁ ଆଜି ବିରିୟାନୀ ବନେଇବି। ତ ଚାଲନ୍ତୁ କେମିତି ମୁଁ ପ୍ରୋସେସରେ ବିରିୟାନୀ ବନାଇ ମୁଁ ଦେଖାଉଛି। ସବୁ ରେଡ଼ି କରିନେଇଛି, ଚିକେନ୍ ଫିକେନ୍ ଧୋଇ ଦେଇଛି, ଚାଉଳ ବି ବତୁରେଇ ଦେଇଛି, ଆଳୁ ବି ମା କାଟି ଦେଇଛନ୍ତି, ଆଳୁ ପିଆଜ ମା କାଟି ଦେଇଛନ୍ତି, ମସଲା ବି ଗ୍ରାଇଣ୍ଡିଙ୍ଗ ସରିଛି। ତ ଏବେ ରାନ୍ଧିବା ପ୍ରୋସେସରେ ମୁଁ ଆସିଯାଇଛି। ତ ଚାଲନ୍ତୁ ଆଳୁକୁ ଭାଜି ନେବା। ଆଳୁକୁ ଟିକେ ମୁଁ କଲର୍ କରିଦେଇଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟିକେ ଆସିବା ପାଇଁ। ତ ଆଳୁକୁ ଟିକେ କଲର୍ କରିଦେଇଛି, ଆଳୁକୁ ଭାଜି ନେବି। ସେପଟେ ପାଣି ଗରମ ହେବା ପାଇଁ ବସେଇଛି। ତ ପାଣିକୁ ଗରମ ଫୁଟିବା ପାଇଁ ଦେବା। ସେଥିରେ କ'ଣ କ'ଣ ପକାଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଏଇଠି ନେଇ ନେଇଛି କିଛି ତେଜପତ୍ର, ଲବଙ୍ଗ, ଗୋଲମରିଚ, ସାହାଜିରା, ଡାଲଚିନି ପକେଇଦେବି।
ଗୋଲମରିଚ, ଲବଙ୍ଗ, ସାଜିରା, ଡାଲଚିନି, ତେଜପତ୍ର।
ପକେଇ ସାରିଲା ପରେ ସେଟାକୁ ଫୁଟେଇବି, ପୁରା ଭଲ ଭାବେ ଫୁଟେଇବି।
ସେଥିରେ ଲୁଣ ବି ପକେଇଦେବ।
ଆଉ ଲୁଣ ପାଣିଠୁ ଅଧିକା ଯେମିତି ଲୁଣିଆ ଟିକେ ଲାଗୁଥିବ ପାଣିଟା, ସେମିତି ଆପଣ ଲୁଣ ଦେବେ।
ଟିକେ ଅଧିକା ଲୁଣ ପକେଇବା।
ମୁଁ ଆପଣଙ୍କୁ ମୋ ବ୍ଲଗ୍ରେ ତ ବହୁତ ଥର ବତେଇଛି ଏଇ ଯେଉଁ ବିରିୟାନୀର ରେସିପିଟା, ତ ଆଉ ଥରେ ମୁଁ ଫେର ବି କହିଦେଉଛି।
ଆଉ ଗୋଟେ
ଲେମ୍ବୁ, ମୁଁ ଫାଳେ ଲେମ୍ବୁ ବି ନେଇ ନେଇଛି। ଲେମ୍ବୁଟା ଚୁପୁଡ଼ି ଦେବି। ଚୁପୁଡ଼ି ସାରିକିନା ଲେମ୍ବୁଟା ବି ପକେଇଦେବି, କାହିଁକିନା ଆମର ରାଇସ୍ଟା ସେଟା ହ୍ୱାଇଟ୍ ହ୍ୱାଇଟ୍ ରଖିବା ପାଇଁ ମାନେ ଭଲ କାମ ଦିଏ। ତ ତାକୁ ଢାଙ୍କିଦେବି, ଫୁଟିବା ପାଇଁ ଛାଡ଼ିବି।
ଫୁଟିଗଲେ ଚାଉଳ ପକେଇବା।
ଏଇଠି ଆଳୁ ଭଜା ସରିଯାଇଛି। ଏବେ ସବୁ ଚିକେନକୁ ହଳଦୀ ଆଉ ଲୁଣ ମ୍ୟାରିନେସନ୍ କରିକିନା ଫ୍ରିଜରେ ରଖିଥିଲି, ଆଉ କିଛି ବି ପକେଇ ନଥିଲି। ତାକୁ ଫ୍ରାଏ କରିନେବି। ଫ୍ରାଏ କରିସାରିଲା ପରେ କ'ଣ କରିବି ଆପଣଙ୍କୁ ମୁଁ କହୁଛି।
ଚିକେନକୁ ଗୋଲ୍ଡେନ୍ ବ୍ରାଉନ୍ କରିକିନା ସବୁ ଚିକେନକୁ ଭାଜି ନେବି। ଭାଜି ସାରିଲା ପରେ ମାନେ 70% କୁକ୍ କରିନେବେ, ଆଉ 30%, 20% ଆମର କଷିବାରେ ଦେବେ, ଆଉ 10% ଷ୍ଟିମ୍ରେ ସେ ସିଝିବ। ତ ଏଇଠି ଭାଜି ନେଉଛି, ଆଉ ଯେତିକି ବି ଥିଲା ଆଉ ଥରେ ଭାଜି ନେଲି। ଭାଜିଲା ପରେ ମୋର କମ୍ପ୍ଲିଟ୍। ସେଇ ତେଲରେ ମୁଁ ପିଆଜକୁ ବି ଭାଜି ନେବି, ବାରିସ୍ତା ତ ଭାଜି ନେବି। ଭାଜି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆମ ଗଛର ଫ୍ରେଶ୍ ପୁଦିନା ପତ୍ର, ତ ତାକୁ ବି ବିରିୟାନୀରେ ପକାଇବି। ଏଠିକି ରାଇସ୍କୁ କିଛି ଛାଣି ନେଇ ସାରିଲିଣି, ଆଉ କିଛି ରାଇସ୍କୁ ଛାଣିଦେବି। ଆଉ ଛାଣିକିନା ତାକୁ ଫ୍ୟାନ୍ରେ ରଖିଦେବି, ଯାହାକି ସେ ପୁରା ଛୋଟ ଛୋଟ ଭଳିଆ ହେଇଯିବ। ଆଉ ମୋର ଏଇଠି ରାଇସ୍ଟା 60 କି 65% ହେଇଛି, ଆଉ ବାକି ଷ୍ଟିମ୍ରେ ହେବ। ତ ଦେଖନ୍ତୁ ମୁଁ ଆଉ କ'ଣ କରୁଛି। ତ ମୁଁ ରିଫାଇନ୍ ତେଲରେ ବାରିସ୍ତା ଭାଜିଥିଲି ଆଉ ଚିକେନକୁ ଭାଜିଥିଲି, ତ ତାକୁ ମୁଁ ଗୋଟେ ତାଟିଆରେ ଗଡ଼େଇ ନେଉଛି। ଆଉ ଏବେ କରିବି, ଏବେ ସେଥିରେ ସୋରିଷ ତେଲ ପକେଇବି ଆଉ ମସଲା କଷିବି। ତ ମୁଁ ଏଠି ହାଣ୍ଡିଟାକୁ ବି ଓହ୍ଲେଇ ନେଇଛି। ଆଉ ମସଲାରେ କ'ଣ କ'ଣ ପକେଇବି ଆପଣଙ୍କୁ ଦେଖେଇଥିଲି, ବାକି କ୍ୟାମେରା କ'ଣ ପାଇଁ ଆପେ ଆପେ ତାର ଯାଇକି ନା ବନ୍ଦ ହେଇଯାଇଛି ମୁଁ ବି ଜାଣିନି, ତ ଆପଣଙ୍କୁ ମୁଁ ଦେଖେଇ ପାରିଲିନି। ମୁଁ ପ୍ରଥମ ପକେଇ ଦେଇଥିଲି, ମୁଁ କହିଦେଉଛି ଆପଣଙ୍କୁ, ତ ସେଇଟା ସୁଟ୍ ହେଇନାହିଁ, ମୁଁ କ'ଣ କରିବି ଆପଣଙ୍କୁ ମୁଁ ବୁଝିପାରୁନି। ତ ସେଇଥିରେ ଫାଷ୍ଟ ପକେଇ ଦେଇଥିଲି, ତେଲଟା ଗରମ ହେଲା ପରେ ଅଦା ରସୁଣ ପେଷ୍ଟ ପକେଇ ଦେଇଥିଲି, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଦହି ଆଉ ଭୃସୁଙ୍ଗା ପତ୍ର, ତେଜପତ୍ର, କଞ୍ଚା ଲଙ୍କା, କଞ୍ଚା ବିଲାତି ଆଉ ଛୋଟ ଛୋଟ କାଟିକିନା, ଆଉ କଞ୍ଚା ଲଙ୍କା ଆଉ ବାରିସ୍ତାକୁ ପକେଇ ନେଇଥିଲି। ତ ତାପରେ ମୋର ଏଇଭଳିଆ ହେଇଥିଲା। ଦହିକୁ ମୁଁ ପକେଇନି, ଦହିକୁ ମୁଁ ଏବେ ଫେଣ୍ଟେଇବି। ଫେଣ୍ଟେଇ ସାରିଲା ପରେ ଦହିକୁ ବି ପକେଇ ସାରିଛି, ଦେଖାଇ ମାନେ ସୁଟ୍ ହେଇନାହିଁ, ମୁଁ ଭାବିଲି ଦହିଟା ପକେଇବି ବୋଧେ, ତ ଦହିକୁ ବି ପକେଇ ସାରିଛି। କ୍ୟାମେରା ଆପେ ଆପେ କେମିତି ବନ୍ଦ ହେଲା ମୁଁ ବି ଜାଣିନି, ହଠାତ୍ ବେଳେବେଳେ ସେମିତି ପ୍ରୋବ୍ଲେମ୍ ଦେଖାଉଛି, କ'ଣ ପାଇଁ ମୁଁ ବି ବୁଝିପାରୁନି ମୋବାଇଲରେ। ତ ମୋର ମସଲା ଅଲମୋଷ୍ଟ ହେଇଗଲାଣି, ତ ଆଉ ଟିକେ ଫୁଟିବା ପାଇଁ ଛାଡ଼ିବି। ତାପରେ ଚିକେନକୁ 5-10 ମିନିଟ୍ କଷିବି, କଷି ସାରିଲା ପରେ ଷ୍ଟିମ୍ରେ ଦେବି। ତ ଚିକେନକୁ କଷି ନେଉଛି, କଷି ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଏବେ ଚିକେନ ମୋର ହେଇଗଲାଣି, କେତେ ବଢ଼ିଆ ସେ କଲର୍ ଆସିଛି, ପୁରା ନ୍ୟାଚୁରାଲ୍ କଲର୍। ଆଉ ମୁଁ ବହୁତ ଅଳ୍ପ ତେଲ ଦେବି କରିଛି, କାହିଁକିନା ଚିକେନରୁ ତେଲ ବାହାରିବ, ଚିକେନକୁ ଫ୍ରାଏ କରିସାରିଲେ ଚିକେନରୁ ତେଲ ବାହାରିବ ମୁଁ ଜାଣିଥିଲି। ତ ଏତିକି ତେଲ ଚିକେନ ପାଇଁ କାଫି। ତ ମୁଁ ଏବେ ଲେୟାରିଂ କରିବି। ତ ଲେୟାରିଂ କେମିତି କରୁଛି ଦେଖନ୍ତୁ।
ତାୱା ବସେଇ ନେଇଛି। ସେ ତାୱାରେ 20 ମିନିଟ୍ ମୁଁ ବିରିୟାନୀକୁ ଷ୍ଟିମ୍ ଦେବି, 10 ମିନିଟ୍ ହାଇ ଫ୍ଲେମ୍ରେ ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ। ତ ଷ୍ଟିମ୍ ହେଉଥାଉ, ଝିଅକୁ ମୁଁ ଖୁଆଇଦେବି ତାର ଚିକେନ୍ କଷା ଆଉ ଭାତ।
ଜଲ୍ଦି ବସ, ଏଠି ଆସିକି ବସ।
ତ ତାକୁ ମୁଁ ଖୁଆଇ ନେଉଛି, ଖୁଆଇସାରି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ପ୍ରସ୍ତୁତି ହେବ ଆମର ରାଇତା। ତ ରାଇତା ମୁଁ ବନେଇବିନି, ରାଇତା ବନେଇବେ ହବି। ତ ଦେଖନ୍ତୁ ତାଙ୍କ ପ୍ରୋସେସରେ କେମିତି ସେ ବନାନ୍ତି। ଦହିକୁ 15-20 ମିନିଟ୍ ହେଲାଣି ତ ଫେଣ୍ଟଉଛନ୍ତି, ଯେମିତି ଟିକେ ବି ମାନେ ଦାନା ଦାନା ନ ରହୁ। ସେଥିରେ ଟିକେ ପାଣି ପକେଇଦେଲୁ। ଚିନି ଆଉ ଦହିକୁ ଫେଣ୍ଟା ହେଇଛି, ଅଳ୍ପ ଟିକେ ଚିନି ଆଉ ଫ୍ରେଶ୍ ଦହିଟା ଥିଲା, ବେଶୀ ଖଟା ନାହିଁ, ସେଥିପାଇଁ ଅଳ୍ପ। ଯଦି ଖଟା ଥିବ ତାହେଲେ ଅଧିକା ଚିନି ଲାଗିବ। ତ ଦହିକୁ ଭଲ ଭାବରେ ଫେଣ୍ଟେଇ ସାରିଲା ପରେ ସେଥିରେ ମୁଁ ଛୋଟ ଛୋଟ କରିକିନି କାକୁଡ଼ି, ଗାଜର, ପିଆଜ, ଆପଣ ଚାହିଁଲେ ଟମାଟୋ ବି ପକେଇ ପାରିବେ, ଟମାଟୋ ମୁଁ ପକେଇ ନାହିଁ। ଆଉ ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେଇଛି। ତ ସେଇଗୁଡ଼ାରୁ କିଛି କିଛି ତାଙ୍କର ଯେତିକି ଦରକାର ସେ ପକେଇ ନେବେ, ଆଉ ଏକ୍ସଟ୍ରା ରହିଲେ ଆମେ ଖାଲି ବାଟିରେ ଖାଇଦେବୁ, ଫିଙ୍ଗିବୁନି। ତ ସେ ପକେଇ ନିଅନ୍ତୁ। ଆଉ ସେଥିରେ କ'ଣ କ'ଣ ପକଉଛନ୍ତି ବି ମୁଁ ଆପଣଙ୍କୁ କହୁଛି। ଏଇଥିରେ କିଛି ଜିରା ଲଙ୍କା ଗୁଣ୍ଡ ପକେଇଦେବା, ଏଇଟା ଭଜା ଜିରା ଲଙ୍କା ଗୁଣ୍ଡ। ଆଉ ସେଥିରେ କିଛି ଚାଟ୍ ମସଲା ପକେଇଦେବା। ଆପଣ ଯେତିକି ଆପଣଙ୍କୁ ଭଲ ଲାଗେ ସେତିକି ପକେଇବେ। ତ ମୁଁ ଏତିକିରେ ଏତିକି ପକଉଛି। ଆଉ ବନେଇବା ଲୋକଟାକୁ ବି ଦେଖି ନିଅନ୍ତୁ, ଇଏ ହେଉଛନ୍ତି ରାଇତା ସ୍ପେଶାଲିଷ୍ଟ। ତ ଏଇଥିରେ ପଡ଼ିବ ପୁଣି ବ୍ଲାକ୍ ସଲ୍ଟ ପଡ଼ିବ ଆଉ ଟିକେ ପ୍ଲେନ୍ ଲୁଣ ପଡ଼ିବ। ତାକୁ ତାପରେ ମିକ୍ସ କରିବୁ। ବିରିୟାନୀଟା ଦେଖନ୍ତୁ, ଆଉ ସମସ୍ତେ ବି କହୁଥିଲେ ବିରିୟାନୀଟା ବହୁତ ଭଲ ହେଇଛି ବୋଲି। ତ ଏବେ ଆମେ ଖାଇନେବୁ ଆଉ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାକି ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Tata, bye bye, love you, Jay Jagannath.